ଏଟା ହେଉଛି ଆମର ଲଳିତଗିରି ମ୍ୟୁଜିୟମ୍। ଦେଖନ୍ତୁ ସାଙ୍ଗମାନେ, ଟିକେଟ୍ କରିବା ପାଇଁ ଆସିଥିଲି, କିନ୍ତୁ ଏଠି ଅଫଲାଇନ୍ ଟିକେଟ୍ ନାହିଁ, ସବୁ ଅନଲାଇନ୍। ଚେଷ୍ଟା କରୁଛୁ କ'ଣ କରିବୁ ଅନଲାଇନ୍ ଟିକେଟ୍ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବହୁତ କଷ୍ଟରେ ହେଇଗଲା ଟିକେଟଟା। ଅନଲାଇନ୍ ଟିକେଟ୍ କଲୁ, ଏବେ ଯାଉଛୁ ଭିତରକୁ, ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଦେଖନ୍ତୁ ଏଣ୍ଟ୍ରି, ପୁରାତନ ସଂଗ୍ରହାଳୟ ଲଳିତଗିରି। ନା, ଭିତରେ ବୋଧେ ଆଲାଉ ନଥିବ ଫଟୋ। ଦେଖନ୍ତୁ ସାଙ୍ଗମାନେ, ପୁରା ନାକେ ଦମ ହେଇଗଲା ଚାଲି ଚାଲି।
ମାତ୍ର 100 ମିଟର।
ଏତିକି ବାଟ ଆସୁ ଆସୁ କିନ୍ତୁ ଦେହ କଣ ହେଇଯାଉଛି। ହେଇ 100 ମିଟର, ଆହୁରି 100 ମିଟର ଆଗକୁ ରହିଲାଣି, 100 ମିଟର ଆଗକୁ ରହିଲାଣି। କେମିତି ଯିବୁ?
ଯିବୁ, ମୁଁ ଯିବି।
ଯାଉନୁ। ମୁଁ ଫ୍ରେଣ୍ଡସ୍, ଭିତରର ଭ୍ୟୁ ଗୁଡ଼ା ଦେଖେଇଥାନ୍ତି, କିନ୍ତୁ ଭିତରେ କ୍ୟାମେରା ଆଲାଉ ନାହିଁ ଯେହେତୁ ଫେରିକି ଆସିବାକୁ ପଡ଼ିଲା। ଏବେ ଯାଉଛୁ ଆଉ। ଦେଖନ୍ତୁ ସାଙ୍ଗମାନେ ଭ୍ୟୁ, ଏଗୁଡ଼ା ଅଧା ଗଢ଼ା ସ୍ତୂପ ସବୁ ଏଗୁଡ଼ା ବୁଦ୍ଧଦେବଙ୍କର। ଆମେ ସେଇପଟେ ଚାଲି ଚାଲି ଆସିଲୁ, ଆହୁରି ଆଗକୁ ପଡ଼ିଛି। ଆଉ ବଢ଼ିଆ ଦେଖାଯାଉଛି ପାହାଡ଼ଟା। ଦେଖନ୍ତୁ ଆଉ ଗୋଟେ ସ୍ତୂପ। ସବୁ ଅଧା ଗଢ଼ା ସ୍ତୂପ। ଏ ମନ୍ଦିର ଦିଟା ଅଛି।
ବହୁତ ଭଲ ବା ସୁନ୍ଦର ଦେଖାଯାଉଛି।
ଏ କ'ଣ ସ୍ତୂପ ସମୁଦ୍ର। ଏଠି ବଢ଼ିଆ ଜାଗାଟା ଅଛି। ମୁଁ କୋଉଦିନ ଆସିନଥିଲି ଏଠି ଫାଷ୍ଟ। ମସ୍ତ ଜାଗାଟା। ଫିଲ୍ମ ସୁଟିଂ ହେବ ଯେତିକି ଆଜି ରେକର୍ଡ଼ିଂ ହେଲାଣି।
ଏଠି ସବୁ ସ୍ତୂପ ମାନ ରହିଅଛି ବୁଦ୍ଧମାନଙ୍କର। ବୁଦ୍ଧଦେବ ଯେତେବେଳେ
ବଢ଼ିଆ ଜାଗା ଅଛି।
ଏଠି ସ୍ଥାପିତ ତାଙ୍କ ବଂଶ ମାନଙ୍କର ସବୁ ସ୍ତୂପ ଏଠି ରହିଅଛି। ବହୁତ ସୁନ୍ଦର।
ଗୋଟେ ବ୍ଲଗ୍ସ କର ନିଜେ ନିଜେ ଆଉ।
ବହୁତ ସୁନ୍ଦର ଦେଖାଯାଉଛି।
ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ବଢ଼ିଆ ଜାଗା। ମୁଁ ବି ଏ ଜାଗାକୁ କେବେ ଆସିନଥିଲି, ଆଜି ଫାଷ୍ଟ ଟାଇମ୍ ଆସିଛି। ମୋ ଗୋଡ଼ କ'ଣ ଖସୁଛି ଏତେ ଜୋରେ?
ଶିଉଳି ହେଇଛି।
ଦେଖନ୍ତୁ, ମସ୍ତ ଲାଗୁଛି ପୁରା ଜଙ୍ଗଲ ଦି ସାଇଡ଼ରେ ପୁରା ଭ୍ୟୁ। ଏ ପିକନିକ୍ ସ୍ପଟ୍ ବି ସାଇଡ଼ରେ ଅଛି। ଆପଣମାନେ ଆସି ଥରେ ଏ ଜାଗା ବୁଲିକି ଯାଆନ୍ତୁ। ଏଟା ଆମର ଲଳିତଗିରିର ମ୍ୟୁଜିୟମ୍ ଅଛି, ତା ସାଇଡ଼ରେ ପୁରା ଅଛି ବୁଦ୍ଧିଷ୍ଟ ମନିଷ୍ଟ୍ରି ଗୁଡ଼ା। ଆସନ୍ତୁ ଆଉ ପୁରା ଭ୍ୟୁର ମଜା ନିଅନ୍ତୁ।
ପାହାଚ କେତେଟା ପାହାଚ?
ୱାଓ।
ସନସେଟ୍।
ଏ ସାଇଡ଼ରେ ଭ୍ୟୁ ବି। ଆସ ଆସ, କ୍ୟାମେରାମ୍ୟାନ୍ ପଛେ ପଛେ ଆସ।
ଭାଇ ଅସମ। ଓ ଭାଇ, ତଗଡ଼ା ଲାଗୁଛି ରେ। ଏ କୁନ ନା, ମୁଁ ଏଠି ଯିବିନି।
ରୋଡ କୋଉ ପଟେ ଆମେ ଆସିଥିଲେ?
ଏପଟେ ନୁହେଁ।
ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ଜାଗା ମୋ ଲାଇଫରେ ମୁଁ ଦେଖିନଥିଲି। ଫାଷ୍ଟ ଟାଇମ୍ ଆଜି ଆସିଛି ଏଠି ବୁଲିବା ପାଇଁ। ଏତେ ମସ୍ତ ଲାଗୁଛି, ଆପଣମାନେ ଆସିଲେ ଯିବା ପାଇଁ ଇଚ୍ଛା ହେବନି। ଦେଖି ନିଅନ୍ତୁ ଥରେ ଭ୍ୟୁଟା, କ୍ୟାମେରା ବୁଲେଇ ନେଇ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ବୁଲାବୁଲି କରି ଲଳିତଗିରି ଆଉ ଆମର ଓଳାଶୁଣୀ ବୁଲିକି ପଳେଇ ଆଇଲୁ। ଏବେ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଲୁ। ବର୍ଷା ଜୋରରେ ହେଇଛି ଦେଖିଲା ବେଳକୁ ଏବେ। ଆଉ ଦେଖନ୍ତୁ ଆମେ ଆଗକୁ କ'ଣ କରୁଛୁ। ଖାଇନଥିଲୁ କିଛି ସାଙ୍ଗମାନେ, ଆଉ ଭୋକ ଲାଗିଲାଣି ଜୋରରେ। ଟିକେ ଟିକେ ପହଞ୍ଚିଲୁ ଆଉ ଗାଜର ମୋର ଟିକେ ଟିକେ ଦୁଇଟା ବିରିୟାନୀ ମଗେଇଛୁ ଖାଇଦେବା ପାଇଁ। ଗୋଟେ ନୂଆ ଦୋକାନଟା ଖୋଲା ହେଇଛି ଏଇଠି।
ଟେଷ୍ଟ କରିବା। ଆଉ ବିରିୟାନୀ ଆସି ପହଞ୍ଚିଗଲା, ଖାଇଗଲା ଖାଇଗଲା। ଦେଖନ୍ତୁ ଆଗକୁ।